ପିଲାମାନେ, ସେଇ ବୀଜଗଣିତ ଅଷ୍ଟମ ଶ୍ରେଣୀ 3ର 2 ନମ୍ବର ଡବଲ I ହରଣ କରିବା ବା ଭାଗକ୍ରିୟା। କୋଶ୍ଚିନ୍ ଅଛି x square plus 8x plus 15 ହରଣ ଏକ୍ସ ମାଇନସ୍ 3। ତାହେଲେ ଏଇଟା ଭାଜ୍ୟ, ଏଇଟା ଭାଜକ। ମୁଁ ଭାଜ୍ୟଟା ଲେଖୁଛି, x square plus 8x plus 15 ହରଣ ଏକ୍ସ ମାଇନସ୍ 3। ପ୍ରୋସେସ୍ ଏଇଟା। ଏହା ପ୍ରଥମ ପଦକୁ, ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦରେ ହର। ପ୍ଲସ୍ ପ୍ଲସ୍ରେ ପ୍ଲସ୍, ଆରମ୍ଭରୁ ପ୍ଲସ୍ ଲେଖାଯିବନି। ଏକ୍ସ ସ୍କୋୟାରକୁ ଏକ୍ସ ରହିଲେ ଏକ୍ସ, ଏକ୍ସଟା ଗୁଣିକି ଲେଖ, x square minus 3x। ତାପରେ କାମ ହେଉଛି ଫେଡ଼ିବା। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତାହେଲେ 8 ଏକ୍ସ ପ୍ଲସ୍ 3 ଏକ୍ସ କେତେ ହେଲା? 11 ଏକ୍ସ ପଳେଇଲା 15। ଏହା ପ୍ରଥମ ପଦକୁ ଏହା ପ୍ରଥମ ପଦରେ ହର। Next step, second step, plus plus ହେଲେ ପ୍ଲସ୍, 11 ଏକ୍ସ ଏକ୍ସ ହେଲେ ଏକ୍ସ ଏକ୍ସ କଟିଗଲା, 11। 11 ଗୁଣିକି ଲେଖ, 11 ଏକ୍ସ ମାଇନସ୍ 11 ତିରିକି 33। ଏବେ କ'ଣ କରିବା? ମାଇନସ୍ କରିବା। ମାଇନସ୍ କରିବା, ଚିହ୍ନ ବଦଳିଯିବ। ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ତାହେଲେ ରହିଲା କେତେ? 15 ପ୍ଲସ୍ 33, 5 3 8, 3 1 4, 48। ଭାଗ ଶେଷ 11 ଭାଗଫଳ। ତାହେଲେ ଅତଏବ x square plus 8x plus 15 ହରଣ x minus 3 is equal to x plus 11 ଭାଗଫଳ ଓ 48 ଭାଗଶେଷ। ହରଣ ଠିକ୍ ଅଛି ନା ନାହିଁ ପରୀକ୍ଷା କରିବାକୁ ହେଲେ ତମେ ଭାଜ୍ୟକୁ ଭାଗଫଳରେ ଗୁଣିକି ଭାଗଫଳ ମିଶାଇଦେବ, ଏଇଟା ଆସିଯିବ, ଭାଜ୍ୟ ଆସିଯିବ। ତାହେଲେ ପରୀକ୍ଷା କରିବ କ'ଣ? ସୂତ୍ର କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ବ୍ରାକେଟଟା ଏଇଠି ଦେବା, ଏ ଦୁଇଟାର ଗୁଣଫଳ ସହିତ ଭାଗଶେଷ ମିଶିବ। ମିଶାଣ ଭାଗଶେଷ ସମାନ ଭାଜକ କେତେ? X minus 3 whole into x plus 11 plus 48। ତାହେଲେ x whole into x plus 11 minus 3 whole into x plus 11 plus 48 ସମାନ x ଗୁଣିଲେ x square plus 11x। ଦେଖ, x x x ଗୁଣିଲେ x square plus 11x, minus 3 ଗୁଣିଲେ ଚିହ୍ନ ବଦଳିଯିବ, minus 3x minus 33 plus 48 ଲାଷ୍ଟରେ ଅଛି, ମିଶେଇ ଦିଅ, is equal to x square 11 x 3 x କେତେ? 8x plus 8x minus 33 plus 48। ତାହେଲେ ପ୍ଲସ୍ ବର୍ଷିକିଆ ପ୍ଲସ୍ 48 33 ହେଲେ 8 3 ହେଲେ 5, 4 2 ହେଲେ 3, 15। ହେଇଛି ଭାଜ୍ୟ, ଠିକ୍ ଅଛି। ତାମାନେ ଭାଜ୍ୟ, ଅତଏବ ହରଣଟି ଠିକ୍ ଅଛି, ହରଣଟି ଠିକ୍ ଅଛି। ପରୀକ୍ଷା କରିବ ସବୁବେଳେ, ସବୁବେଳେ ପରୀକ୍ଷା କରିବ। ପରୀକ୍ଷା କରିକି ଦେଖିବ ହରଣଟି ଠିକ୍ ଅଛି ନା ନାହିଁ। Thank you. Number 2ର third ଆଇଟା ସରିଗଲା। ତାପରେ ଗୋଟେ ଏଇ ଟାଇପ୍ର ଅଛି, କରିବ। ଯେଉଁଟା ନ ଆସିବ କମେଣ୍ଟସରେ ଜଣାଇବ। ମୁଁ ତା ଭିତରୁ 2 ନମ୍ବରରୁ ଗୋଟେ ଇମ୍ପୋର୍ଟାଣ୍ଟ ହରଣଟେ ମଧ୍ୟ କରିବାକୁ ଯାଉଛି। Thank you.